Welcome to Odia online classes. ଆଜି ଆମେ ନବମ ଶ୍ରେଣୀରେ ଥିବା ସାହିତ୍ୟ ବହିର ଗଦ୍ୟ ବିଭାଗର ଜାତୀୟ ଜୀବନ ବିଷୟର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ discus କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଜଳର ଜାତୀୟ ଗୁଣ କ'ଣ? ନା ବୃଷ୍ଟି ଆକାରରେ ପତିତ ହେବା, ଭୂମି ତଳେ ସାଇତା ହୋଇ ରହିବା, ସେଚନ କାର୍ଯ୍ୟରେ ଲାଗିବା, ନା ନିମ୍ନକୁ ଗତି କରିବା। ତାହେଲେ ଆମ ବହିରେ କ'ଣ କୁହାହେଇଛି? ଜଳର ଜାତୀୟ ଗୁଣ କ'ଣ? ନା ଜଳ ସବୁବେଳେ ତଳକୁ ନିମ୍ନକୁ ଗତି କରିବ। ସେ ଯେଉଁଠି ବି ଥାଉ ଜଳ ସବୁବେଳେ କ'ଣ ନିମ୍ନକୁ ଗତି କରିବ। ତେଣୁ ତାର ଜାତୀୟ ଗୁଣ କ'ଣ? ନିମ୍ନକୁ ଗତି କରିବା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନା ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ତାର ସାହସିକତା, ନା ଭୀରୁତା, ମାଂସଲୋଭ, ଆକ୍ରମଣ। ତ ଯେଉଁ ଡାହାଳ କୁକୁର ତାଙ୍କ ଜାତୀୟ ଗୁଣ କ'ଣ? ସେମାନେ ସାହସିକତା। ସେ ବାଘକୁ ହେଲେ ମଧ୍ୟ ସେ ଆକ୍ରମଣ କରିବାକୁ ଲାଗିବେ। ତେଣୁ ତାଙ୍କ ସାହସିକତା ପାଇଁ ତାଙ୍କ ଜାତୀୟ ଗୁଣ ହେଇଗଲା ସାହସିକତା। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ୍ଭମାନଙ୍କର ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ଆକ୍ଚୁଆଲି କ'ଣ? ବ୍ୟକ୍ତିଗତ ଜୀବନ, ସ୍ୱାର୍ଥପର ଜୀବନ, କ୍ଷମତାର ଜୀବନ, ନା ମୋହସ ଜୀବନ? ତାହେଲେ ଆମକୁ କ'ଣ କୁହାଯାଇଛି ସେଠି? ନା ଆମଙ୍କ ଯେଉଁ ଜୀବନ ପରିଲକ୍ଷିତ ହୁଏ ସେ କ'ଣ ଆମର? ସେ ପର୍ସନାଲ ବ୍ୟକ୍ତିଗତ ଜୀବନ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଜାତିକୁ ଗାଳି ଦେଇ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ମନରେ ରାଗ ହୁଏ କାହିଁକି? ମାନେ ଯଦି ତମେ ଜଣେ ଓଡ଼ିଆ, ତମକୁ ଯଦି ଗାଳି କିଏ ଦେଲା ଆମ ଓଡ଼ିଆ ଜାତିକୁ, ତାହେଲେ ତମକୁ କ'ଣ ପାଇଁ ରାଗ ଲାଗେ? ନା ଆମର ଏକତା ଥିବାରୁ, ଜାତୀୟ ଜୀବନ ଥିବାରୁ, ସ୍ୱାଭିମାନ ଥିବାରୁ, ଆମେ ଓଡ଼ିଶାରେ ବାସ କରୁଥିବାରୁ। ତାହେଲେ କ'ଣ ହେବ? ନା ଯେହେତୁ ଆମ ଜାତୀୟ ଜୀବନ ଥିବାରୁ, ଆମେ ଯେହେତୁ ଓଡ଼ିଆ, ଆମ ଜାତୀୟ ଜୀବନ ଥିବାରୁ ଆମ କ'ଣ ଓଡ଼ିଆ ଜାତିକୁ କିଛି କିଏ ଗାଳି ଦେଲେ ଆମକୁ ଟିକେ ରାଗ ଲାଗେ। ତେଣୁ ଅପସନ୍ ବି ହେଇଯିବ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୂର୍ଯ୍ୟଙ୍କ କ୍ରିୟାରୁ ଆମେ କ'ଣ ପାଉଛୁ? ମହାଶିକ୍ଷା, ଉତ୍ତାପ, କିରଣ, ଆଲୋକ। କ'ଣ କୁହାଯାଇଛି ବହିରେ? ସୂର୍ଯ୍ୟଠାରୁ ଆମକୁ କ'ଣ ମିଳିଥାଏ? ନା ଆମକୁ ମହାଶିକ୍ଷା ମିଳିଥାଏ। କ'ଣ ମହାଶିକ୍ଷା ମିଳିছে? ନା ଆକୁ ଆମେ କହିବା କ୍ୱେଶ୍ଚିନ୍ ଆସିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଦେଶ ଟଙ୍କା କରଜ ନେବାକୁ ଯଦି ଆଡ଼ଭର୍ଟାଇଜମେଣ୍ଟ ମାନେ ବିଜ୍ଞାପନ ଦେଲେ ସମସ୍ତ ସଭ୍ୟ ଦେଶ ଟଙ୍କା ଦେବାକୁ ଆଗଭର ହେଇଥାନ୍ତି? ନା ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ। କାହା କଥା କୁହାହେଇଛି? ଜାପାନ କଥା କୁହାହେଇଛି। କିନ୍ତୁ ମନେକର ଯଦି କୁହାଯିବ ପାକିସ୍ତାନ, ପାକିସ୍ତାନକୁ ଲୋନ୍ ଦେବା ପାଇଁ କିଏ କ'ଣ ଆଗକୁ ଆସିବ କି? କିନ୍ତୁ ଜାପାନ ଯଦି ଥରେ ମାନେ ବିଜ୍ଞାପନ ଦେଇଦେବ, ତା ପାଇଁ କ'ଣ ସମସ୍ତ ସଭ୍ୟ ଦେଶ ମାନେ ମାଡ଼ ମାନେ ଯେଉଁ ଆଗଭର ଆଗକୁ ଆସିବା ପାଇଁ, ଯେଉଁ ତାକୁ ଲୋନ୍ ଦେବା ପାଇଁ ରାଜି ହେଇଯିବେ। ଠିକ୍ ଅଛି, ଏଠି ଜାପାନ କଥା କୁହାହେଇଛି, ତେଣୁ ଅପସନ୍ ଡି ହେଇଯିବ right answer. Okay, next question ଅଛି, ଆମର ବହି କୁହାହେଇଛି, ବିନ୍ଦୁଏ ଜଳ ଓ ମହାସମୁଦ୍ର ଜଳ ମଧ୍ୟରେ କ'ଣ ବିଦ୍ୟମାନ? ବିନ୍ଦୁଏ ଜଳ ଆଉ ଆମ ଯେଉଁ ମହାସମୁଦ୍ର ରହିଛି ଜଳ, ତା ମଧ୍ୟରେ ଆମର କ'ଣ ବିଦ୍ୟମାନ ବୋଲି କବିତା ଯେଉଁ ଆମ ଯେଉଁ ଗଦ୍ୟରେ କୁହାଯାଇଛି ହେଲା। ନା ଶୀତଳତା, କ୍ଷୁଦ୍ରତା, କ୍ଷୁଦ୍ରତା, ମହାନତା, ଜାତୀୟ ଗୁଣ। କ'ଣ କୁହାଯାଇଛି? ନା ବିନ୍ଦୁଏ ଜଳ ଓ ମହାସମୁଦ୍ର ଜଳ ମଧ୍ୟରେ କ'ଣ ଆମର ସମସ୍ତ ଜାତୀୟ ଗୁଣ ବିଦ୍ୟମାନ ବୋଲି ଆମ ଗଦ୍ୟରେ କୁହାଯାଇଛି। ଓକେ, ତାପରେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8। ଜାପାନ ଜାତି ନିଜର ପ୍ରାଣଠାରୁ କାହାକୁ ଅଧିକ ବଡ଼ ବୋଲି ମନେ କରନ୍ତି? ନିଜ ପରିବାରକୁ, ଆତ୍ମସମ୍ମାନକୁ, ଜାତିର ମାନକୁ, ଦେଶବାସୀ ଜୀବନକୁ। ସେ ତାଙ୍କ ଜାପାନ ଜାତି ନିଜ ପ୍ରାଣଠାରୁ କାହାକୁ ଅଧିକ ମନେ କରନ୍ତି? ନା ତାଙ୍କ ଜାତିର ମାନକୁ। ନିଜର ପଛେ କିଛି ହେଇଯାଉ, କିନ୍ତୁ ତାଙ୍କ ଜାତିକୁ କେମିତି କିଏ ଯେମିତି ଖରାପ ନ କହିବେ, ତାଙ୍କ ମନେ ସେଇଟା ଥାଏ। ହେଲା, ସେ ନିଜ ପରିବାରକୁ, ନିଜ ଆତ୍ମସମ୍ମାନକୁ ସେ କିଛି ଭାବନ୍ତି ନାହିଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେଟାକୁ ଆମ ଗଦ୍ୟରେ ଭଲସେ ବୁଝା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରିବା ଉଚିତ? ମାନେ ସବୁ କଥାରୁ ଯାହା ଯାହା ଦୋଷକୁ ଆମେ ତାକୁ ଛାଡ଼ି ଦେଇକି ଆମେ କ'ଣଟା ତାଠୁ ଶିଖିବା ଉଚିତ? ଧନ, ସମ୍ପଦ, ଗୁଣ, ଘୃଣା। ଅବଭିୟସଲି ଏଇଟା କ'ଣ ହେବ? ନା ଗୁଣ ମାନେ ତାର ଭଲ ଗୁଣ ଗୁଡ଼ାକ ଶିଖିବା ଦରକାର ତା ଦୋଷ ଗୁଡ଼ାକ ଛାଡ଼ି। ଠିକ୍ ଅଛି, ତାହେଲେ ଯାଇକି ଗୋଟେ ଆମେ ଉଚିତ ଗୋଟେ ଭଲ ମଣିଷ ହେଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଯିବା। ମଧୁସୂଦନ ଦାସ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? 10ଟି, 15ଟି, 5ଟି, 7ଟି। ତାହେଲେ ସେ କେତୋଟି କରିଥିଲେ? ନା ସେ ଆମର 7ଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ। ମାନେ ଅପସନ୍ ଡି ହେଇଯିବ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସପତ୍ନୀ ସମାସ ଆପଣ ପଢ଼ିଥିବେ, ଓଡ଼ିଆ ଗ୍ରାମାରରେ ଅଛି ସପତ୍ନୀ। ଏହାର ବ୍ୟାସ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟ କ'ଣ ହେବ? ନା ପତ୍ନୀ ସହ ବର୍ତ୍ତମାନ, ପତ୍ନୀ ସହିତ, ପତ୍ନୀ ବ୍ୟତୀତ, ସମାନ ପତି ଯାହାର। ତାହେଲେ କ'ଣ ହେବ ଇଏ?
ନା ସପତ୍ନୀର ବ୍ୟାସବାକ୍ୟ କ'ଣ ହେବ? ନା ସମାନ ପତି ଯାହାର, ତ ତାକୁ ସପତ୍ନୀ କହିବା। ମାନେ 11 ନମ୍ବର ଅପସନ୍ ଡି ହେଇଯିବ right answer. Okay, next question ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ କ'ଣ ହେବ? ଯଦି ଆମ ଜାତୀୟ ଜୀବନ ପ୍ରତିଷ୍ଠିତ ହେଇଗଲା ତେବେ କ'ଣ ହେବ? ନା ଅପସନ୍ ଏ କହିଛି ନା କ'ଣ କଲାରେ ଜାତିର ଉନ୍ନତି ହେବ, ଜାତିର ବିକାଶ ହେବ, ଜାତି ଆଗକୁ ଯିବ, ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ିବ। କ'ଣ ଆମକୁ ଆମ ଗଦ୍ୟରେ କୁହାହେଇଛି କିରେ? କ'ଣ କୁହାହେଇଛି? ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେଇଗଲା ନା, ଆମର କ'ଣ ଜାତି ଜାତି ମଧ୍ୟରେ ସଦ୍ଭାବ ମାନେ ଭଲ ଭାବ ବଢ଼ିବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି 13 ନମ୍ବର, ଉତ୍କଳ ସମ୍ମିଳନୀ ମଣ୍ଡପରେ ଥିବା ଉତ୍କଳ ଜନନୀଙ୍କ ମୂର୍ତ୍ତି ଯେଉଁ ରହିଛି ସେଇଟା କେଉଁ ରୂପରେ ପ୍ରକଟିତ ହୋଇଛି? ନା ଶିଶୁକୁ ବେତ୍ରାଘାତ କରୁଥିବା ଜନନୀ, ମାନେ ଶିଶୁକୁ ବାଡ଼ଉଥିବା, ଶିଶୁକୁ ମାନେ ଗୋଟେ ତା ମା ଯେମିତି ବାଡ଼ଉଥିବ କଥା କୁହାହେଉଛି। ନା ମଧୁମୟୀ ରୂପରେ ଶିଶୁକୁ ସ୍ତନ୍ୟପାନ କରୁଥିବା ଜନନୀ, ହେଲା, ଶିଶୁଠାରୁ ପରାମର୍ଶ ଗ୍ରହଣ କରୁଥିବା ଜନନୀ, ଶିଶୁକୁ କୋଳରେ ଧରି ସ୍ନେହ କରୁଥିବା ଜନନୀ। ତାହେଲେ ଆମ ଉତ୍କଳ ସମ୍ମିଳନୀ ମଣ୍ଡପ ଯେଉଁ ରହିଛି ସେଠାରେ ଉତ୍କଳ ଜନନୀଙ୍କ ମୁଦ୍ରା କିପରି ବିଦ୍ୟମାନ ବୋଲି, କିପରି ବିଦ୍ୟମାନ ଅଛି? ନା କିପରି ଅଛି କିରେ? ନା ମଧୁମୟ ରୂପରେ ଶିଶୁକୁ ସ୍ତନ୍ୟପାନ କରୁଥିବା, ମଧୁମୟ ରୂପରେ କ'ଣ ଶିଶୁକୁ ସ୍ତନ୍ୟପାନ କରୁଥିବା ଜନନୀ, ସେହି ରୂପରେ ତାଙ୍କ ମୂର୍ତ୍ତିଟା ପ୍ରକଟିତ ହେଇଛି। ତେଣୁ ଅପସନ୍ ବି ହେଇଯିବ ପିଲେ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଅନେକ ଗୁଡ଼ିଏ ଜଳଧାରା ମିଶି କେଉଁଥିରେ ପରିଣତ ହେବେ? ସମୁଦ୍ର, ନଦୀ, ନାଳ, ଜଳବିନ୍ଦୁ। ତାହେଲେ କ'ଣ ହେବେ ବୋଲେ ନା ଅନେକ ଗୁଡ଼ିଏ ଜଳଧାରା ମିଶି କ'ଣ ହେବେ? ପ୍ରଥମେ ନାଳ ହେବେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝା ନାହିଁ, ସମୁଦ୍ର ବି ଭାବ ନାହିଁ। ଠିକ୍ ଅଛି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 15। ଏଠି କହିଲା ସେଇ ସୂର୍ଯ୍ୟ କଥା ନା ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା, ମାନେ ଖରାପ କଥା ଗୁଣକୁ ଛାଡ଼ିକି ଆମେ ଲୋକଠାରୁ ଭଲ ଗୁଣ ଶିଖିବା। କାରଣ ସମସ୍ତଙ୍କର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। ସେ ଯେଉଁ ଖରାପ ଗୁଣ ଦୋଷ ତ୍ୟାଗ କରି ଆମେ କ'ଣ ଗୁଣ ଗ୍ରହଣ କରିବା। ଶିକ୍ଷା ଆମେ କାହାଠାରୁ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ, ମହାପୁରୁଷଙ୍କ ଠାରୁ, ଜଳଠାରୁ, ପବନ ଠାରୁ। କ'ଣ ହେବରେ ନା ସୂର୍ଯ୍ୟଙ୍କ ଠାରୁ। ନା କେମିତି? ନା ଯେଉଁ ଗୋଟେ ପୋଖରୀରେ ପଙ୍କ ଆଉ ପାଣି ଥାଏ, ସେଠୁ କ'ଣ ସେ ଭଲ ପାଣି ଶୋଷି ନିଏ, କିନ୍ତୁ କ'ଣ ପଙ୍କକୁ ନେଇଥାଏ କି ନା? ଏଇଟା କଥା କୁହାହେଇଛି ନା। ତାହେଲେ ପଙ୍କଟା ଖରାପ ଜିନିଷ, ମାନେ ଏଇଟା ତାକୁ ଆମେ କ'ଣ କହିବା? ତାକୁ ଦୋଷ କହିବା। ତାକୁ ସେ ତ୍ୟାଗ କରିକି ଆମେ କ'ଣ ମାନେ ଭଲ ପାଣିକୁ ଶୋଷି ନିଏ ସୂର୍ଯ୍ୟ, ମାନେ ସେ ଭଲ କଥା ଗୁଡ଼ାକ ସେ ମାନେ ଆମେ ତାକୁ ତାଠୁ ଶିଖିବା, ସେ କଥା ବୋଲି ସୂର୍ଯ୍ୟ ସହିତ ତୁଳନା କରାହେଇଛି। ତେଣୁ ଅପସନ୍ ଏ ହେଇଯିବ right answer. Okay, next question ଯିବା। ଜାତିର ମୂଲ୍ୟ ବଢ଼ିଲେ, ଜାତିର ମୂଲ୍ୟ ବଢ଼ିଲେ ନା ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତାର ସୁଫଳ ଭୋଗ କରିବେ? ଜାତୀୟ ଲୋକମାନେ, ଦେଶର ଲୋକମାନେ, କେତେକ ଲୋକ, ସମସ୍ତେ। ଜାତିର ମୂଲ୍ୟ ବଢ଼ିଲେ ଆମ ଜାତୀୟ ଲୋକମାନେ ତାର ସୁଫଳ ଭୋଗ କରିବେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ନା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଜାତୀୟ ଜୀବନ ଯେଉଁ ଆମ ପ୍ରବନ୍ଧ ଅଛି ରେ କେଉଁ ପ୍ରସଙ୍ଗ, ଏଇଟା କେଉଁ ବିଷୟରେ ବିଶଦ ଭାବରେ ଆଲୋଚନା କରାହେଇଛି ପିଲେ? ନା ଅପସନ୍ ଏ ହେଲା, କ'ଣ ଗଲା କିରେ? ଅପସନ୍ ଏ, ଜାତୀୟ ଜୀବନ ଓ ବ୍ୟକ୍ତିଗତ ଜୀବନର ସମ୍ପର୍କ ନିରୂପଣ। ଆମର ଜାତୀୟ ଜୀବନ ଆଉ ବ୍ୟକ୍ତିଗତ ଜୀବନରେ ସମ୍ପର୍କ ନିରୂପଣ। ଅପସନ୍ ବି, ଜାତୀୟ ଜୀବନର ସ୍ୱରୂପ। ଅପସନ୍ ସି, ପରାଧୀନ ଉତ୍କଳୀୟଙ୍କୁ ଜାତୀୟତା ସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ନା ଅପସନ୍ ଡି, ସବୁଗୁଡ଼ିକ। ଆକ୍ଚୁଆଲି ସବୁଗୁଡ଼ିକ ବିଷୟରେ କୁହାହେଇଛି। ଜାତୀୟ ଜୀବନ, ବ୍ୟକ୍ତିଗତ ଜୀବନର ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ, ପରାଧୀନ ଉତ୍କଳକୁ ଜାତୀୟତା ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରାହେଇଛି ବି। ତେଣୁ ଅପସନ୍ ଡି ଆକ୍ଚୁଆଲି ସବୁତକ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 18, ଏହି କ୍ଷଣସ୍ଥାୟୀ ଜୀବନ ଶେଷରେ କେଉଁଠାରେ ଶେଷ ହେଇଯିବ? କେଉଁଠାରେ ଶେଷ ହେବ? ଶ୍ମଶାନରେ, ସ୍ୱର୍ଗରେ, ମର୍ତ୍ତ୍ୟରେ, ବୈକୁଣ୍ଠରେ। ଆମେ ଜାଣିନାହାନ୍ତି ଆମେ ସ୍ୱର୍ଗକୁ ଯିବା ନା ବୈକୁଣ୍ଠ ଯିବା। ଆମେ ଆମ ଜୀବନ କେଉଁଠି ସରିବ ଆମେ ଜାଣିବା? ନା ଶ୍ମଶାନରେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆରେ ଜଳର ଜାତୀୟ ଗୁଣ କ'ଣ? ତ ପ୍ରଥମ ପଚରାଯାଇଥିଲା ନା ସେ ତରଳିବ, ନିମ୍ନ ଗତି, ବାଷ୍ପୀଭୂତ ହେବା, ବରଫ ହେବା, ସବୁରା ହେବ। ତା ଜାତୀୟ ଗୁଣ ବୋଲି କେଉଁଟା ଆମ ମାନେ ପ୍ରବନ୍ଧରେ କୁହାହେଇଛି ବି? ନା ସବୁବେଳେ ନିମ୍ନ ଗତି। ତମେ ଜଳକୁ ତମେ ଯୁଆଡ଼େ ପକାଇ ଦିଅ, ସବୁ ତଳକୁ ସବୁବେଳେ ମାନେ ସେ ଗତି କରିବ, ଉପର ଆଡ଼ୁ ତଳ ଆଡ଼ୁ ଯିବ। ତାକୁ କ'ଣ କୁହାଯାଏ ଗୁଣକୁ? ନିମ୍ନ ଗତି, ତଳକୁ ଗତି କରିବା ହେଲା। ତେଣୁ ଜଳ ଜାତୀୟ ଗୁଣ କ'ଣ? ନିମ୍ନ ଗତି। ସେ ଯେଉଁଠି ବି ଥାଉ, ସେ ଉପରୁ ସବୁ ତଳକୁ ଆସିବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 20 କହିଛି, ସବୁ ସ୍ଥଳରେ ସବୁ ଅବସ୍ଥାରେ କିଏ ତା ନିଜର ଜାତୀୟ ଗୁଣକୁ ଧାରଣ କରିଛି?
ଜଳ, ସୂର୍ଯ୍ୟ, ନଦୀ, ଦେଶୀ କୁକୁର। କିଏ କିରେ? ଆରେ ଜଳ। ସେ ସବୁ ସ୍ଥଳରେ ହଉ, ସବୁ ଜାଗାରେ, ସବୁ ଅବସ୍ଥାରେ ସେ ସବୁବେଳେ ଉପରୁ ତା ନିମ୍ନଗାମୀ, ତଳକୁ, ସବୁ ଉପରୁ ସବୁବେଳେ ତଳକୁ ଆସିବ। ତେଣୁ ସେ ତାର ଗୁଣ ଧାରଣ କରିଛି। ତେଣୁ ଅପସନ୍ ଏ ହେଇଯିବ ଆମର ସଠିକ ଉତ୍ତର। ଠିକ୍ ଅଛି ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 21। ଠିକ୍ ଅଛି, ଶିଶୁର ଦୁଷ୍ଟ ଚରିତ୍ରକୁ ଦମନ କରିବାକୁ ମାତା କ'ଣ କରନ୍ତି? ଗୋଟେ ପିଲା ଯଦି ଦୁଷ୍ଟ ହେଉଛି, ତା ମା ତାକୁ ଅଟକାଇବା ପାଇଁ, ତାକୁ ମାନେ ଖରାପ କଥାରୁ ତାକୁ ମାନେ ନିବୃତ୍ତ କରିବା ପାଇଁ କ'ଣ କରାଯାଏ? ତାକୁ କ'ଣ କରନ୍ତି? ତାକୁ ସ୍ନେହ କରନ୍ତି ନା ବହୁତ ଭଲ କଲୁ ତୁ ଏଇ କାମଟା, ଖରାପ କାମ କଲୁ ଯେ, ତାକୁ ପରାମର୍ଶ କରନ୍ତି, କଳରେ ପୁରାଇ ତାକୁ ଆକଟନ୍ତି, ନା ବେତ୍ରାଘାତ କରନ୍ତି, ତାକୁ ବାଡ଼ାନ୍ତି? ଆମକୁ କ'ଣ କୁହାଯାଇଛି ବହିରେ? ତାକୁ ବେତ୍ରାଘାତ କରନ୍ତି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ବାଘ ଆଡ଼କୁ ନିର୍ଭୟରେ ଝପଟିଯିବ? ଦେଶୀ କୁକୁର, ଡାହାଳ କୁକୁର, ବିଲୁଆ, କୌଣସିଟି ନୁହେଁ। କିଏ କିରେ? କାହା କଥା କୁହାହେଇଛି? ଡାହାଳି କୁକୁର ସାହସୀ କଥା କୁହାହେଇଛି ନାହିଁ? ତାର ଜାତୀୟ ଗୁଣ କ'ଣ? ସାହସିକତା। ସେ କାହାକୁ ଡରେ ନାହିଁ। ସେ ବାଘ ଆଡ଼କୁ ନିର୍ଭୟରେ ଜମାରୁ ନ ଡରିକି ସିଏ ଝପଟିଯିବ, କିନ୍ତୁ ଦେଶୀ କୁକୁର ଡରିକି ପଳାଇବ। ତେଣୁ ଡାହାଳ କୁକୁର ଆନ୍ସର୍ ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ 23 ଯିବା। କାହାର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଆମର ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? ନା କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। କିଏ ହେବ? ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ମାନେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର ପ୍ରତ୍ୟକ୍ଷ ପ୍ରେରଣାରେ ଆମର କ'ଣ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 24। ସେ ଆମର ଉତ୍କଳ ଗୌରବ ଆରେ ମାନେ କିଏ? ଆରେ ସେଇ ମଧୁସୂଦନ ଦାସ। କେଉଁ ପ୍ରକାର ବ୍ୟକ୍ତିଙ୍କ ଠାରୁ ଚିଠି ପାଇଥିଲେ? ଆମ କବିତାରେ କୁହା, ସରି, ପ୍ରବନ୍ଧରେ କୁହାହେଇଛି। ପ୍ରବାସୀ ଓଡ଼ିଆ, ପ୍ରବାସୀ ମାନେ କ'ଣ? ଯେ ବାହାରେ ବାସ କରୁଛି, ହେଲା। ଅଶିକ୍ଷିତ ଓଡ଼ିଆ, ଶିକ୍ଷିତ ଓ ପଦସ୍ଥ ଓଡ଼ିଆ, ବଙ୍ଗାଳୀ, ବଙ୍ଗାଳୀ ଭଦ୍ର ବ୍ୟକ୍ତି। କ'ଣ କୁହାଯାଇଛି ଆମକୁ ରେ? କ'ଣ କୁହାଯାଇଛି ନା ସେ କାହାର ଚିଠି ପାଇଥିଲେ? ଜଣେ ଶିକ୍ଷିତ ଓ ପଦସ୍ଥ, ଗୋଟେ ବଡ଼ ପଦର ଅଧିକାରୀ, ଯେ ପଦସ୍ଥ ଗୋଟେ ଓଡ଼ିଆ, ତାଙ୍କଠାରୁ ସେ ଚିଠି ପାଇଥିଲେ ବୋଲି କବିତା ଯେଉଁ ଆମକୁ ପ୍ରବନ୍ଧରେ କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 କ'ଣ କହୁଛି ନା ଡାହାଳ କୁକୁର। କ'ଣ କହୁଛି ରେ? ଡାହାଳ କୁକୁର ଅସୀମ ସାହସିକତା, ସେ ବାଘ ପାଖକୁ ବି ନିର୍ଭର ଝପଡ଼ି ଯାଉଛି। ତାର କାରଣ କ'ଣ? ତାର ଜୀବନ ପ୍ରତି ମାନେ ତାକୁ ଟିକେ ଡର ବି ନାହିଁ, ହୃଷ୍ଟପୃଷ୍ଟ ଟିକେ ଷ୍ଟ୍ରଙ୍ଗ ଅଛି ବୋଲି, ସେ ଜାତିର ମାନ ଓ ମୂଲ୍ୟକୁ ଅକ୍ଷୁଣ୍ଣ ରଖିବାକୁ, ନା ନିର୍ଭୀକ ହେଇଥିବାରୁ? ଆରେ କ'ଣ ପାଇଁ ଆକ୍ଚୁଆଲି କ'ଣ ତାଙ୍କ ଜାତିର ମାନ ଓ ମୂଲ୍ୟକୁ ଅକ୍ଷୁଣ୍ଣ କରିବାକୁ ନା ତାଙ୍କ ଡାହାଳ କୁକୁର ମାନେ ତାଙ୍କ ଜାତୀୟତା କ'ଣ? ସାହସିକତା। ସେ କେବେ ସେ ମାନେ ପଛକୁ ଫେରା ଦେବେନି, ଯାହା ବି ହେଇଯାଉ। କିନ୍ତୁ ତାଙ୍କ ଜାତିର ମାନ ଓ ମୂଲ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ କ'ଣ ତାର ଏଇଟା ହେଉଛି ଡାହାଳ କୁକୁର ଅସୀମ ସାହସିକତାର କାରଣ। ଠିକ୍ ଅଛି, ମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା, ନେକ୍ସଟ ଯିବା 26। ଜାପାନୀ ଜାତିର ଉନ୍ନତିର କ'ଣ ପାଇଁ ସେମାନେ ଏତେ ଡେଭଲପଡ? କ'ଣ ତାଙ୍କ ମହାମନ୍ତ୍ର କ'ଣ ରହିଛି? ତାକୁ ଅପସନ୍ ଏ କହୁଛି କ'ଣ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀ ମରିଯାଆନ୍ତୁ, କିନ୍ତୁ ଜାପାନୀ ଜାତିର ତାଙ୍କ ଜାତି କିନ୍ତୁ ମାନବ ଜାତିର ମାନ ବଢ଼ୁ, ତାଙ୍କର ସେଇଟା ସେମାନେ ତାଙ୍କର ଉନ୍ନତ କାରଣ। ଅପସନ୍ ବି କ'ଣ କହୁଛି ନା ଜାପାନୀଙ୍କର ବିକଶା ସର୍ବଦା ହେଇଥାଉ। ଅପସନ୍ ସି, ଜାପାନୀ ମାନେ ଅନ୍ୟମାନଙ୍କୁ ଆକ୍ରମଣ କରିକି ମାରିଦିଅନ୍ତୁ। ନା ଅପସନ୍ ଡି, ସବୁବେଳେ ଜାପାନୀ ମାନେ ଯୁଦ୍ଧରେ ଜୟଲାଭ କରନ୍ତୁ। ତାଙ୍କ ମନରେ କ'ଣ ଅଛି? ତାଙ୍କ ଉନ୍ନତିର ମାତ୍ର କ'ଣ? ସେମାନେ କ'ଣ ପାଇଁ ଆଜି ଏତେ ଡେଭଲପ୍? ନା ସେ କ'ଣ ଭାବନ୍ତି ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀ ବି ମରିଯାଆନ୍ତୁ, କିନ୍ତୁ ଜାପାନୀ ଆମ ଜାତିର ମାନ କିନ୍ତୁ କେବେ ନ ଖସୁ। ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଯିବା ଭାଇ। ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ମହାଶିକ୍ଷା ଲାଭ କରୁଛୁ? ନା ସିଏ କ'ଣ ଦୋଷ ଗୁଡ଼ିକୁ ତ୍ୟାଗ କରି, ଖରାପ କଥା ଛାଡ଼ି ସେ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବେ, ନା ଗୁଣ ଗୁଡ଼ିକୁ ତ୍ୟାଗ କରି ଦୋଷ ଗୁଡ଼ିକୁ ଗ୍ରହଣ କରିବାରେ, ନା ଉଭୟ ଦୋଷ ଗୁଣ ଗ୍ରହଣ କରିବା, ନା କେବଳ ଗୁଣ ଗ୍ରହଣ କରିବା? ସେ କ'ଣ ଦୋଷ ଗୁଡ଼କୁ ତ୍ୟାଗ କରି, ଦୋଷ ଗୁଡ଼ାକ ଛାଡ଼ିକି ଗୁଣ ଗୁଡ଼ିକୁ ସେ ଗ୍ରହଣ କରନ୍ତି। ଆରେ ହଁ ନାହିଁ? ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମାନେ ଯଦି ମାନେ ଗୋଟେ ପୋଖରୀ ପଙ୍କ ଅଛି, ପଙ୍କଟା ଖରାପ ଜିନିଷ, ତାକୁ ସେ ଗ୍ରହଣ ନ କରି କ'ଣ ସେ ଖାଲି ଜଳଟାକୁ ମାନେ ଶୋଷି ନିଅନ୍ତି ନା, ସେଟା ଭଲ, ସେ ଭଲ ଜିନିଷ ନେଇଯାଆନ୍ତି। ଏ କଥାଟା କୁହାହେଇଛି। ଆଉ କ'ଣ ସେ ଦୋଷ ଗୁଡ଼ିକୁ ତ୍ୟାଗ କରି ସବୁ କ'ଣ ଗୁଣ ଗୁଡ଼ିକୁ ଗ୍ରହଣ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28 ରହିଛି, ସବୁ ସ୍ଥାନରେ ସବୁ ଅବସ୍ଥାରେ କିଏ ତା ଜାତୀୟ ଗୁଣକୁ ଧାରଣା କରିଛି? ଆଗରୁ କହିଛନ୍ତି ସ୍ଥଳ, ପୃଥିବୀ, ଆକାଶ, ଜଳ। ତାହେଲେ କ'ଣ ହେବ କୁହ? ଆରେ ଜଳ। ତାର ଜାତୀୟ ଗୁଣ କ'ଣ କିରେ? ଆରେ ସବୁ ନିମ୍ନଗାମୀ, ସବୁ ଡାଉନୱାର୍ଡ଼, ଉପରୁ ସବୁ ତଳକୁ ଆଇବ, ହଁ ନାହିଁ? ସବୁ ସ୍ଥାନରେ ସବୁ ଅବସ୍ଥାରେ ସେ ତା ଜାତୀୟ ଗୁଣକୁ ଧାରଣ କରିଛି। ଓକେ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ ଧାଡ଼ିରେ କ'ଣ ଅଛି ନା ଡାହାଳ, ଜଳ, ପାର୍ଥିବ, ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ।
କ ସ୍ତମ୍ଭ ସହ ସମ୍ପର୍କ ନଥିବା ପଦଟି କିଏ? ଆରେ ଡାହାଳ କ'ଣ ହେବ? ଡାହାଳ କୁକୁର ତ ନିହାତି ହେବ। ତାପରେ ଜଳ କ'ଣ ହେବ? ଜଳ ତ ବିନ୍ଦୁ ହେବ। ପାର୍ଥିବ, ପାର୍ଥିବ କ'ଣ? ପୃଥିବୀ, ପାର୍ଥିବ ଜୀବନ ହେବ। ଡାହାଳ କୁକୁର, ଜଳ ବିନ୍ଦୁ, ପାର୍ଥିବ ଜୀବନ। କିଏ ତାହେଲେ କିଏ ବଞ୍ଚିଲା? ଅଲଗା କିଏ ହେଲା? ପରିତ୍ରାଣ। ତେଣୁ କ ସ୍ତମ୍ଭ ସହ ସମ୍ପର୍କ ନଥିବା ପଦଟି କିଏ ହେବ ଆମର? ନା ବିନ୍ଦୁ, ଜୀବନ, କୁକୁର। ବିନ୍ଦୁ ପାଇଁ ତ ଜଳ ବିନ୍ଦୁ, ଜୀବନ ପାଇଁ ତ କ'ଣ ଯେଉଁ କ'ଣ ପାର୍ଥିବ ଜୀବନ। ତାପରେ ଆଉ କ'ଣ ହେଲା? କୁକୁର ପାଇଁ ଡାହାଳ କୁକୁର, ପରିତ୍ରାଣ ପାଇଁ କେହି ନାହିଁ। ଅପସନ୍ ଡି ହେଇଯିବ ଭାଇ ରାଇଟ୍ ଆନ୍ସର୍। ତାପରେ ଆମ ଶେଷ କ୍ୱେଶ୍ଚିନ୍ କ'ଣ ରହିଛି ନା, ମୋତେ ଯେବେ ଜଣେ କୁବାକ୍ୟ କହେ। ଏଠାରେ କୁବାକ୍ୟ କହିଲେ ତୁମେ କ'ଣ ବୁଝ? କୁ କହିଲେ ତ ଖରାପ। ଆକ୍ଚୁଆଲି ସବୁକୁ ମନେ ଆସୁଥିବ ଅପସନ୍ ଏ ଖରାପ ବାକ୍ୟ, କିନ୍ତୁ ଅପସନ୍ ଏ ସବୁବେଳେ ଭୁଲ ଦେଇଥାଏ। ଅପସନ୍ ବି ମନ୍ଦ ବାକ୍ୟ, ଅପସନ୍ ସି ଅଶ୍ଳୀଳ ବାକ୍ୟ, ଅପସନ୍ ଡି ଗାଳି ଦେବା। ତାହେଲେ ଏଠି କ'ଣ ହେବ? ଏ କୁବାକ୍ୟ ମାନେ, କୁବାକ୍ୟ କହିଲେ କ'ଣ ବୁଝାଉଛି ନା ଆମର ଯେଉଁ କୁବାକ୍ୟ କହିଲେ କ'ଣ ବୁଝାଉଛି ନା ଆମର ଗାଳି ଦେବା, ତାକୁ ଗାଳି କରୁଥାଏ, ଏଇଟା କଥା କୁହାହେଉଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।